ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଚୀନରେ ଫସିଛି ଦୁଇ ଭାରତୀୟ ଜାହାଜ, 39 ନାଗରିକ ରହିଛନ୍ତି ଏହି ଜାହାଜରେ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। କରୋନା ମହାମାରୀ ଜନିତ ପ୍ରତିବନ୍ଧକ ଯୋଗୁଁ ବହୁ ମାସ ଧରି ଚୀନ ଜଳରାଶିରେ ଅଟକି ରହିଥିବା ଦୁଇ ଭାରତୀୟ ଜାହାଜ ଓ 39 ନାଗରିକଙ୍କ ସମସ୍ୟାର ସମାଧାନ ପାଇଁ ଭାରତୀୟ ଦୂତାବାସ ସେଠାକାର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିବା ସୂଚନା ମିଳିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ସାପ୍ତାହିକ ସୂଚନା ପ୍ରଦାନ କରିବା ଅବସରରେ କହିଛନ୍ତି, କାର୍ଗୋ ଜାହାଜ ଏମ୍ଭି ଜଗ ଆନନ୍ଦ ଚଳିତ ବର୍ଷ ଜୁନ୍ 13ରୁ ଚୀନର ହୁବେଇ ପ୍ରଦେଶର ଜିଙ୍ଗତାଙ୍ଗ ବନ୍ଦର ନିକଟରେ ଅଟକି ରହିଛି। ସେଥିରେ 23 ଜଣ ଭାରତୀୟ ନାଗରିକ ଓ କର୍ମଚାରୀ ଥିବାବେଳେ ସେପ୍ଟେମ୍ବର 20ରୁ କାଓ ଫେଡିଆନ ବନ୍ଦର ନିକଟରେ ଏମ୍ଭି ଆନାସ୍ତାସିଆ ଜାହାଜ ଅଟକି ରହିଛି ଏବଂ ସେଥିରେ 16 ଜଣ ଭାରତୀୟ ନାଗରିକ ଅଛନ୍ତି। ଏମ୍ଭି ଆନାସ୍ତାସିଆ ଜାହାଜ ଏପର୍ଯ୍ୟନ୍ତ ସାମଗ୍ରୀ ବାହାରକୁ କଢ଼ାଯାଇ ନଥିବା ଜଣାପଡ଼ିଛି। ଚୀନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କୋଭିଡ-19 ସମ୍ବନ୍ଧୀୟ ବିଭିନ୍ନ ପ୍ରତିବନ୍ଧକ ଯୋଗୁଁ ସେହି ବନ୍ଦରଗୁଡ଼ିକରୁ ଜାହାଜ ଚଳାଚଳ ପାଇଁ ଅନୁମତି ଦିଆଯାଉନାହିଁ। ଏହି ଜାହାଜ କମ୍ପାନୀଗୁଡ଼ିକର ମାଲିକ ତଥା ମାଲ ପରିବହନ କରୁଥିବା ବ୍ୟକ୍ତିମାନେ ମାଲ ପରିବହନ ଅନଲୋଡ ବିଳମ୍ବ ହେବାର କାରଣ ସମ୍ପର୍କରେ ଅବଗତ ରହିଛନ୍ତି ବୋଲି ସେ କହିଛନ୍ତି। ତେବେ ମୁଖପାତ୍ର କହିଛନ୍ତି ଯେ ସରକାର ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ଚୀନ କର୍ତ୍ତୃପକ୍ଷଙ୍କ ସହ ନିୟମିତ ଯୋଗାଯୋଗ ଜାରି ରଖିଛନ୍ତି ଏବଂ କର୍ମଚାରୀଙ୍କ ମାନବିକ ଆବଶ୍ୟକତାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନରେ ଫସି ରହିଛି ଦୁଇ ଭାରତୀୟ ଜାହାଜ, ଏଥିରେ 39 ଜଣ ନାଗରିକ ମଧ୍ୟ ରହିଛନ୍ତି ଫସି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।